ଆଚ୍ଛା ପିଲାମାନେ, ଆପଣମାନେ ଦେଖୁଛନ୍ତି ମୋ ହାତରେ ଗୋଟେ ପିଜୁଳି ଅଛି ନା ନାଇଁ? ଆଉ ଖାଇବା ପାଇଁ ବହୁତ ମୋର ଆଗ୍ରହ ରହିଛି। ଆପଣମାନଙ୍କର ନିଶ୍ଚୟ ବି ପାଟିରୁ ଲାଳ ବାହାରି ପଡ଼ିବ। ଟିକେ କଣ୍ଟ୍ରୋଲ କରନ୍ତୁ ହେଲେ ଦେଖିଲେ। କାହିଁକି ନା ଏଇ ପିଜୁଳିଟା ସେମିତି ଫଳିଯାଏ ଫ୍ରେଣ୍ଡସ୍। ଏଇ ପିଜୁଳି ଫଳିବା ପାଇଁ ହେଲେ ବହୁତ ଲୋକର ସ୍ୱପ୍ନ ଅଛି। କିଏ ନା କିଏ ଗୋଟେ ମଞ୍ଜି ପୋତିଥିବ, ତାପରେ ଗଛଟି ବଡ଼ ହେଇଥିବ, ବଡ଼ ହେଲା ପରେ ପାଣି ଫାଣି ଦେଇଥିବ, ଦେଲା ପରେ ଯାଇକି ସେ ବଡ଼ ହେଲା ପରେ ଏଇ ପିଜୁଳି ଫଳିଛି। ଫଳିଲା ପରେ ବି ଆଉ ଖାଇବା ପାଇଁ ଆପଣ ଶୁଆ କପୋତ ସବୁ ଜଗିଥିବେ, ତାକୁ ବି ରକ୍ଷା କରାହେଇଛି ଉଡ଼ାଉଡ଼ି କରି। ତାପରେ ଏଇ ପିଜୁଳିଟି ଆସିଲା, ମୋ ହାତରେ ହେଲା। ତ ଫ୍ରେଣ୍ଡସ୍, ଏ ପିଜୁଳି ଆମେ କ'ଣ ଶିଖିପାରିବା? ଆମ ଜୀବନ ବି ସେୟା। ଆମେ କହୁଛନ୍ତି ମୋତେ କାହିଁକି ଚାକିରି ଦେଉନି, ମୋର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କାହିଁକି ହେଉନି? ତ ଆମେ ପିଜୁଳି ପରି ଫଳିବାର ଅଛି। ତ ତେଣୁକରି ଆମ ଫାଷ୍ଟରେ ଆମେ ତ ଏବେ ଗଛ ପାଣି ଫାଣି ଦେଉନାହାନ୍ତି ଡେଲି। ତ ଆପଣ ସକାଳୁ ବହିଟା ଖୋଲିକି ପାଠ ପଢ଼ିବାର ହେଲାନି, କୋଶ୍ଚିନ୍ ଆନ୍ସର୍ ଟିକେ ପ୍ରିପାରେସନ୍ କରିବାର ହେଲାନି। ଓ 2 ମାସ ତଳେ ମକ୍ ଟେଷ୍ଟଟା ଦେଇଥିଲେ ଏକ୍ଜାମ୍ ପୂର୍ବରୁ, ଏବେ ତ ସେଇଟା ଭୁଲିଗଲେଣି। ଆଉ ତା ସେ କ'ଣ ଫଳିଛି ହଁ ନାଇଁ? ତ ରେଗୁଲାର ଚେଷ୍ଟା କରିବାକୁ ପଡ଼ିବ। ପ୍ରଯତ୍ନ କଲେ ନିଜକୁ ପ୍ରୋଟେକ୍ସନ୍, ମାନେ ନିଜକୁ ପ୍ରୋଟେକ୍ସନ୍ ରଖିବାର ଅଛି। ଡିସିପ୍ଲିନରେ ରେଗୁଲାର ପ୍ରିପାରେସନ୍ କଲେ ସିନା ସଫଳତା ହେବା। ପିଜୁଳି ଆପଣ ଗଲେ ସମସ୍ତେ ଆପଣଙ୍କୁ ଖୋଜିବେ ଖାଇବା ପାଇଁ। ହେଲା ଦେଖିଲେ, ଆଉ ଭଳିଆ ନାହିଁ, ଭଲରେ ଲାଗିଯାଅ, ପାଠ ପଢ଼ାରେ ଧ୍ୟାନ ଦିଅ, ଗଭର୍ଣ୍ଣମେଣ୍ଟ ଚାକିରି ନିଶ୍ଚୟ ହେବ, ନିଶ୍ଚୟ ସମ୍ମାନ ବଢ଼ିବ। ଧନ୍ୟବାଦ।